ଦେଖ ଚାର, ଦେଖ ଚାର କେମିତି ତୋଳି ତୋଳି ଖାଉଛନ୍ତି ଦେଖନ୍ତୁ। ଜଙ୍ଗଲକୁ ଆଇଛୁ, ଏଇଟା ବହୁତ ଦୂର ବାଟକୁ ଆଇଛୁ ଜଙ୍ଗଲକୁ ଚାର ତୋଳିବା ପାଇଁ। ଆଉ ଜଙ୍ଗଲ ତରାରେ ମଧ୍ୟ କ୍ଷେତ ଅଛି, ଯେଉଁଠିକି ଧାନ ଚାଷ କରାଯାଉଛି। ଆଉ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଚାର ଗଛ। ଆଉ ଚାର ଧରିକି ଆସିଲେ ଆମେ ଆପଣଙ୍କୁ ଦେଖେଇବୁ ଚାର କି ଭଳିଆ। ଶାଗୁଆ ଦିଶୁଛି। ଆଉ ଏ କଳା କଳା ଯେଉଁ ହେଇଛି, ଏଇଟା ପାଚିଛି। ଆଉ ଯେଉଁ ଶାଗୁଆ ଶାଗୁଆ ଫଳ ହେଇଛି, ଏଇଟା କଞ୍ଚା ଅଛି। ଏଇଟା ଚାର ପତ୍ର ଦେଖନ୍ତୁ ଚାର। ଆଉ ଜଣେ ବି ଚଢ଼ିଛନ୍ତି ଉପରକୁ, ଦେଖନ୍ତୁ ଚାର ତୋଳୁଛନ୍ତି ଗଛ ଉପରକୁ। ଆଉ ଚାର ଦେଖନ୍ତୁ କଳା କଳା ହେଇଛି। ଆଉ ଏଇଟା ଖାଇବା ଯେଉଁ ମଜା, ପୁରା ମିଠା ଲାଗୁଛି, ଭଲ ଲାଗୁଛି, ପାଟିକୁ ସୁଆଦିଆ ବି ଲାଗୁଛି ମଧ୍ୟ। ଆଉ ଏଇ ଫଳର ମଞ୍ଜି ମଧ୍ୟ ବିକ୍ରି ହେଉଛି। ଆଉ ୟାର କିଲୋ 80 ଟଙ୍କା, 90 ଟଙ୍କା ମଧ୍ୟ ଏଇ ୟାର କିଲୋ। ଏଇଟା ଚାର ଖାଇକି ତାର ମଞ୍ଜି ବିକ୍ରି ହେଉଛି। ଦେଖନ୍ତୁ ଚାର। ଆଉ ଆପଣମାନେ ଯେଉଁମାନେ ଚାର ଖାଇଥିବେ, ଚାରର ସୁଆଦିଆ ସେଇମାନେ ଜାଣିଥିବେ। ଆଉ ଯେଉଁମାନେ ଖାଇନାହାନ୍ତି, ଏଇ ଚାର ଦେଖନ୍ତୁ ଆଉ ଜଙ୍ଗଲକୁ ଯାଇକି ଖାଆନ୍ତୁ, ଚାର କେମିତି ଲାଗୁଛି ତାପରେ ଆପଣ କହିବେ। ଆଉ ଯେଉଁମାନଙ୍କୁ ଏଇ ଚାର ପସନ୍ଦ ଆସୁଛି, ସେଇମାନେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।